ବିଭିନ୍ନ ନୀତିରେ ବିଭ୍ରାଟକୁ ନଜରରେ ରଖି ବାହୁଡ଼ା ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ, ସେ ନେଇ ଶ୍ରୀଗୁଣ୍ଡିଚା ମନ୍ଦିରରେ ଗର୍ଭଗୃହ ଦର୍ଶନ ବର୍ତ୍ତମାନ ବନ୍ଦ କରାଯାଇଛି। ଆଉ ଭିଡ଼କୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଭକ୍ତମାନେ କେବଳ ଭିତର କାଠରେ ଟିକେଟ ଦର୍ଶନ ଏବଂ ଜୟ ବିଜୟ ଦ୍ୱାର ନିକଟରେ ସର୍ବସାଧାରଣ ଦର୍ଶନ କରିପାରୁଛନ୍ତି। ସନ୍ଧ୍ୟା ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ହେଉଛି ଏବଂ ଆଜି ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ ଶଙ୍ଖ ପର୍ଯ୍ୟନ୍ତ ବ୍ୟାରିକେଡ୍, ଟ୍ରାଫିକ୍ କଟକଣା, ପାର୍କିଂ କରାଯାଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି କେଉଁଭଳି ମାତ୍ରାରେ ଭିଡ଼ ହୋଇଛି। ବ୍ୟାରିକେଡ୍ କରାଯାଇଛି, ଜିଗଜାଗ ବ୍ୟାରିକେଡ୍। ଜିଗଜାଗ ବ୍ୟାରିକେଡ୍ ଭିତରେ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ତା ସହିତ ନୀତି ଅନୁସାରେ ଯାହା ସୂଚନା ଅଛି, ଅପରାହ୍ନ 5ଟାରେ ଆଜି ଦର୍ଶନ ବନ୍ଦ ହେବା ପରେ କୋଠ ସୁଆସିଆ ସିଂହାସନରେ ଚାରା ବନ୍ଧା କରିବେ ଏବଂ ପରେ ଶ୍ରୀମୁଖ ଖଣ୍ଡୁଆ ବାହୁଟ କଣ୍ଟ ପରେ ସେନାପଟା ଲାଗି ନୀତି ଏବଂ କୁସୁମୀ ଲାଗି କରାଯିବ। ଆଡ଼ପ ମଣ୍ଡପରେ ମହାପ୍ରଭୁ ସପ୍ତମୀରୁ ରାସ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଆଉ ସେଇଥିପାଇଁ ସନ୍ଧ୍ୟା ଧୂପ ପରେ ରାହାସ ଠାକୁର ବିଜେ ହୋଇ ନୀତି କରାଯାଏ। ଆସନ୍ତାକାଲି ବାହୁଡ଼ା ଯାତ୍ରାରେ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିବେ ଶ୍ରୀଜୀଉ। ବାହୁଡ଼ା ଦିନ ଅର୍ଥାତ୍ ଆସନ୍ତାକାଲି ସକାଳ 9ଟା ସୁଦ୍ଧା ପହଣ୍ଡି, ଦିନ 1 ସୁଦ୍ଧା ରଥ ଟଣା ଆରମ୍ଭ ହେବ।
ଯେତେବେଳେ ଅଧିକ ସଂଖ୍ୟା ଦର୍ଶନ
ନୀତି ନିର୍ଘଣ୍ଟ ହୋଇଛି। ତିନି ରଥର ଦକ୍ଷିଣ ମୋଡ଼ ନୀତି ସରିଯାଇଛି ଏବଂ ରଥର ପୁଣି ଯାଞ୍ଚ କରାଯିବ ଆଜି। ଆସନ୍ତାକାଲି ବାହୁଡ଼ା ଏବଂ ଆଜି ନବମୀ ଦର୍ଶନ, ସନ୍ଧ୍ୟା ଦର୍ଶନ 5ଟା ଯାଏ ରହିଛି ଏବଂ 5ଟା ପରଠୁ ଦର୍ଶନ ବନ୍ଦ ରହିବ। ଆପଣ ଦେଖୁଛନ୍ତି କିଭଳି ମାତ୍ରାରେ ପ୍ରବଳ ଭିଡ଼ ହୋଇଛି। ଆଜି ଶେଷ ଦିନରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଯେଉଁଭଳି ଭାବରେ ଭିଡ଼, ଏଇଟା ହିଁ ବୟାନ କରୁଛି, ସ୍ପଷ୍ଟ କରୁଛି ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ମଧ୍ୟ କିଭଳି ଶ୍ରୀକ୍ଷେତ୍ର ଭକ୍ତମାନଙ୍କର ସମାଗମ ଭିତରେ ଉଛୁଳି ପଡ଼ିବ। ବର୍ତ୍ତମାନ ହିଁ ସେ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ସକାଳୁ ଆମେ ଦେଖୁଛେ ଅପରାହ୍ନ 5ଟା ଯାଏ ଯେହେତୁ ଆଜି ସନ୍ଧ୍ୟା ଦର୍ଶନ ଏବଂ ଆଜି ନବମୀ ଶେଷ ଦର୍ଶନ ଆଡ଼ପ ମଣ୍ଡପରେ ପୁଣି ଭକ୍ତମାନେ ଅପେକ୍ଷା କରିବେ ଆର ବର୍ଷକୁ, ଯେତେବେଳେ ପୁଣି ଘୋଷଯାତ୍ରା ହେବ, ଯେତେବେଳେ ପୁଣି ଶ୍ରୀଜୀଉ ବିଜେ କରି ରଥରେ ଶ୍ରୀଗୁଣ୍ଡିଚା ମନ୍ଦିର ଆସିବେ, ଆଡ଼ପ ମଣ୍ଡପକୁ ଆସିବେ। ଏବଂ ଯେଉଁ ପରମ୍ପରା ବିଶ୍ୱାସ ଅଛି, କୁହାଯାଏ ଆଡ଼ପ ମଣ୍ଡପରେ ଥରେ ଦର୍ଶନ କରିବା ଅର୍ଥ ଶ୍ରୀମନ୍ଦିରରେ 10 ବର୍ଷ ଦର୍ଶନ କରିବା ସମାନ। ଏବଂ ସେଇଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସୁଅ ଛୁଟୁଛି ଏହି 9 ଦିନାତ୍ମକ ଯାତ୍ରା ଭିତରେ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦେଖିବା ପାଇଁ ଭକ୍ତମାନଙ୍କର ଯେଉଁ ଭିଡ଼, ଅସମ୍ଭାଳ ଭିଡ଼ ଭିତରେ ଯେଉଁ ଖରାକୁ ଆଖି ଆଗରେ ରଖି ମଧ୍ୟ ଦେଖୁଛନ୍ତି ପୋଲିସ ପକ୍ଷରୁ ପାଣି ବ୍ୟବସ୍ଥା କରାଯାଇଛି, ସମସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଜିଗଜାଗ ବ୍ୟାରିକେଡ୍ କରାଯାଇଛି ବଡ଼ ଶଙ୍ଖଠାରୁ।
ତାର ସମସ୍ତ ବ୍ୟବସ୍ଥା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି ଏବଂ ସମ୍ପୂର୍ଣ୍ଣ ଲମ୍ବା ବ୍ୟାରିକେଡରେ ଯାଉଛନ୍ତି ଏବଂ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ଆଜି ଯେହେତୁ ରହିଛି 5 ଲକ୍ଷରୁ
ଏବଂ ତାରି ଭିତରେ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଧାଇଁ ଯାଉଛନ୍ତି, ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପାଇଁ। ଅକ୍ଷୟ ମିଶ୍ର ଲଗାତାର ଅପଡେଟ୍ ଦେଉଛନ୍ତି ଆମ ସହିତ। ଅକ୍ଷୟ, ଆଜି ସାନ୍ଧ୍ୟ ଦର୍ଶନ ସନ୍ଧ୍ୟା 5ଟା ପରେ ବନ୍ଦ ରହିବ ଏବଂ ଆଜି ନବମୀ ଦର୍ଶନ ଭିତରେ ଆମେ ଦେଖୁଛେ ଭକ୍ତମାନଙ୍କର ସମାଗମ ବଢି ବଢି ଚାଲିଛି। ଆସନ୍ତାକାଲି ବାହୁଡ଼ା ମଧ୍ୟ।
ଦେଖନ୍ତୁ, ଆଜି ଯଦି କହିବା ତେବେ ଶ୍ରୀଗୁଣ୍ଡିଚା ଯାତ୍ରାରେ ଯେତିକି ଭକ୍ତ ହୋଇଥାନ୍ତି ତାର ଦେଢ଼ ଗୁଣ ଭକ୍ତ ଆଜି ହୋଇଥାନ୍ତି, ଅର୍ଥାତ୍ 7 ଲକ୍ଷରୁ 8 ଲକ୍ଷ ଭକ୍ତ ଆଜି ଆଡ଼ପ ମଣ୍ଡପ ଦର୍ଶନ କରିଥାନ୍ତି। ଆପଣ ଦେଖୁଥିବେ ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସିଛନ୍ତି, ଯେଉଁମାନେ କି ଦର୍ଶନ କରି, ଆପଣ ଦର୍ଶନ କରି ଆସିଲେଣି? ଦର୍ଶନ କରି ଆସିଲେଣି? କେମିତି ରହିଲା ଆଜି ସନ୍ଧ୍ୟା ଦର୍ଶନ ମହାପ୍ରଭୁଙ୍କର, କେମିତି ଲାଗିଲା ଦର୍ଶନ?
ବହୁତ ଭଲ ରହିଲା, ଟିକେ ଗହଳି ଥିଲା ଆଉ ବହୁତ ଗହଳି ଥିଲା।
ଆଚ୍ଛା, କେମିତି ଲାଗେ? ପୁଣି ଆର ବର୍ଷକୁ ବଞ୍ଚିଥିଲେ ଆଉ ଥରେ ମହାପ୍ରଭୁ ଦର୍ଶନ ମିଳିବ, କେତେ ଖୁସି ମହାପ୍ରଭୁ ଦର୍ଶନ?
ଆଜ୍ଞା।
ବହୁତ ଖୁସି। ଏତେ ଗହଳିରେ ବି ଯିଏ ଯେମିତି ମନ ନେଇ ଆସିଥାଉଛି, ଭଗବାନ ଦେଖା ଦେବାଟା ଦଉଛନ୍ତି। କିନ୍ତୁ ଆଜି ବହୁତ ଗହଳି ହେଇଛି। କାଲି ବି ଆସିଥିଲି, କାଲି ପୁରା 15-20 ମିନିଟ୍ କାଳେ ଦେଖିଲି। ସେ ତ ଜଗତର ନାଥ, ଅନାଥ ଲୋକଙ୍କର ନାଥ, ସେ ସମସ୍ତଙ୍କ ମନ କଥା ବୁଝିପାରୁଛନ୍ତି, ଯାହାକୁ ଯେମିତି ଅଛନ୍ତି।
ଆଜି ଭକ୍ତଙ୍କ ଭିଡ଼ ବୋଲି ସକାଳୁ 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 ଧୂପ ଖାଇସାରିଲେଣି?
ହଁ, ଭଗବାନ ଖାଇସାରିଲେଣି, ଇଏ ହେଲାଣି, ଏବେ ବସିଛନ୍ତି। ଆମେ ଦେଖିଲୁ ବହୁତ।
ମା, କେମିତି ଦର୍ଶନ ହେଲା ଆଜି?
ବଢିଆ ଦର୍ଶନ ହେଲା, ବହୁତ ଭିଡରେ ଭଲ ଦର୍ଶନ କରିକିରି ଆସିଲୁ। ଯାହା ହଉ ଜଗନ୍ନାଥଙ୍କର ସେତିକି ଆଶୀର୍ବାଦ।
ମା, କେମିତି କଣ ଦର୍ଶନ ହେଲା ଆଜି ମହାପ୍ରଭୁଙ୍କର?
ଆଜି ବହୁତ ବଢିଆ ଦର୍ଶନ, ବହୁତ ଭିଡ଼ ବି ଅଛି। ଆଉ ଯାହା ଭଗବାନଙ୍କ ଦୟାରୁ ଆମେ ସବୁ ଆସିଥିଲୁ ବହୁତ କଷ୍ଟ କରିକି ଚାଲି ଚାଲି। ଖରା ହଉଛି ବି ଟାଣ ରହୁଛି, ମାନେ ଛାଇ ହେଲେ ବି ଖରାର ଅଭଡ଼ା ବାହାରି ଯାଇଛି, ଅଭଡ଼ା ଗରମ ଅଭଡ଼ା ବି ପାଇଲୁ, ଭଲ ଲାଗିଲା।
ଅବଢା ପାଇଲେ ଟିକେ ଖାଇଲେ ଆହୁରି ମଧ୍ୟ ଆଚ୍ଛା, କେମିତି କଣ ଦର୍ଶନ କଲେ ଆଜି ମହାପ୍ରଭୁ?
ଭଲରେ ଦର୍ଶନ କଲୁ, ବହଳେ ଗହଳି ଟିକେ ଥିଲେ ଆଉ ଭିଡ଼ ଆଉ।
ଆଜି ସନ୍ଧ୍ୟା ଦର୍ଶନ ମନେ ଟିକେ ଉତ୍ସାହ ଥାଏ ମହାପ୍ରଭୁ ଦର୍ଶନ।
ଆଜ୍ଞା, ଆଉ ଠାକୁରଙ୍କୁ ଦର୍ଶନ କରିକି ଆମେ ବହୁତ ଖୁସି, ଆଉ ଖୁସି ଆନନ୍ଦରେ ଆମେ ଯାଉଛୁ ଘରକୁ। ଆଉ।
ଦେଖନ୍ତୁ କି ସନ୍ଧ୍ୟା ଦର୍ଶନ ଯେହେତୁ ଯୋଉ ଭକ୍ତମାନେ କରିଛନ୍ତି, ଅନେକ ଭକ୍ତ ଦର୍ଶନ କରି ଫେରୁଛନ୍ତି ଏବଂ ଦେଖିପାରୁଥିବେ କି ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି କେତେ ଭିଡ଼ ଏବଂ ମହାପ୍ରସାଦ ମଧ୍ୟ ଭକ୍ତମାନେ ପାଇଛନ୍ତି। ଏବଂ ତା ଦୃଶ୍ୟ ଦେଖୁଥିବେ କି ଆଜି ସକାଳୁ ମଧ୍ୟ ନୀତି ସହଳ ହେଇଛି। ସକାଳ 8:30 9ଟା ଭିତରେ ମହାପ୍ରସାଦ ଦର୍ଶନ, ମହାପ୍ରସାଦ ମଧ୍ୟ ଭକ୍ତ ପାଇସାରିଲେଣି ଏବଂ ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ କି ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଏଠି ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଦୃଶ୍ୟ ଅନୁମାନ କରିପାରୁଥିବେ। ଏବଂ ମୋଟାମୋଟି ଭାବେ ଦେଖିବେ କି ଭକ୍ତ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି କିଭଳି ଭାବେ ଦର୍ଶନ କରିବେ।
ଏବଂ ଅନେକ ଭକ୍ତ ଦେଖନ୍ତୁ ନାକଚୁଆଁ ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି। ଅର୍ଥାତ୍ ଅତି ଏତେ ମାତ୍ରା ଭିଡ଼, ଭକ୍ତ ଦର୍ଶନ କଲେ ଏବଂ ହାତରେ ଅବଢ଼ା ନେଇକି ଘରକୁ ଫେରୁଛନ୍ତି। ତେଣୁ ସିଏ ଏକ ସୌଭାଗ୍ୟର କଥା ଭକ୍ତଙ୍କ ମଧ୍ୟରେ, କାରଣ ଗୋଟିଏ ପଟେ ଏତେ ସରଳ ନୀତି, ସକାଳୁ ସକାଳୁ ଦର୍ଶନ କରିସାରିବା ପରେ ସେ ମହାପ୍ରସାଦ ସେବନ କରିବା ସମସ୍ତଙ୍କ ଖୁସି ରହିଛି ଏବଂ ଅନେକ ଭକ୍ତ ଦୂରରୁ ଆସି ଦର୍ଶନ କରୁଛନ୍ତି। ତ ତା ଅନୁମାନ କରିପାରୁଥିବେ ଆପଣ, ଦେଖିବେ ସେଠାକ ଦୃଶ୍ୟ କି ଏ ନାକଚୁଆଁ ଦ୍ୱାରରେ କେତେ ମାତ୍ରା ଭିଡ଼ ରହିଛି। ସେପଟେ ଆପଣ ଦେଖୁଥିବେ କି ରଥ ତ୍ରୟ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଲେଣି ଏବଂ ରଥ ମଧ୍ୟ ଆସନ୍ତାକାଲି ବାହୁଡ଼ା ପାଇଁ ପ୍ରସ୍ତୁତ। ଆଜି ଯାହା ନୀତିକାନ୍ତି ରହିଛି, ଏଇଭଳି ଦର୍ଶନ ଅପରାହ୍ନ 5ଟା ଯାଏଁ ଚାଲିବ ଏବଂ ଅପରାହ୍ନ 5ଟା ପରେ ମହାପ୍ରଭୁଙ୍କର ଯଦି କହିବା ତେବେ ଚାରମାଳା ବନ୍ଧା ନୀତି କରାଯିବ ଏବଂ ଚାରମାଳା ବନ୍ଧା ନୀତି ପରେ ଆଡ଼ପ ମଣ୍ଡପକୁ, ତାପରେ ବାହୁଟ କଣ୍ଟ, ଶ୍ରୀମୁଖ ଖଣ୍ଡୁଆ ଏବଂ ସେନାପଟା ଲାଗି ନୀତି କରାଯିବ। ଏବଂ ସେ ନେଇ ଆପଣ ଦେଖୁଥିବେ କି ରଥ ନିକଟରେ କଡ଼ା ସୁରକ୍ଷା ବ୍ୟବସ୍ଥା, କାରଣ ରଥ ଯେଉଁ ନବଦ୍ୟାତ୍ମ ଯାତ୍ରା ହେଇଥିଲା ତା ଏବେ ଶେଷ ହେବାକୁ ଯାଉଛି ଏବଂ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ଏବଂ ଏନେଇ ରଥତ୍ରୟ ପାଖରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଅନେକ ଭକ୍ତ ଯେଉଁମାନେ ଆସିଛନ୍ତି ସେମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଅଭଡ଼ା ଖାଉଛନ୍ତି ଏବଂ ସେପଟେ ରଥତ୍ରୟକୁ ଦର୍ଶନ କରୁଛନ୍ତି। ଏବଂ ରଥ ପାଇଁ ଯାହା ନୀତିକାନ୍ତି କହିବା, ସକାଳ 8ଟା ସୁଦ୍ଧା ମହାପ୍ରଭୁଙ୍କର ପହଣ୍ଡି ନୀତି ସରିବ ବୋଲି ଯାହା ବ୍ୟବସ୍ଥା କରାଯାଉଛି, ସେ ନେଇ ମଧ୍ୟ କଡ଼ା ବନ୍ଦୋବସ୍ତ କରାଯାଇଛି। ଏବଂ ଆଉ କିଛି ଭକ୍ତଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯେଉଁ ଭକ୍ତମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା। ତ ମା, ଦର୍ଶନ କଲେ?
ହଁ, ଭଲ ଦର୍ଶନ।
ଅବକାଶ ପାଣି ଆଣିଛନ୍ତି ନା କଣ? ଅବକାଶ ପାଣି ନା କଣ? ହଁ, ତ କେମିତି କଣ ଦର୍ଶନ ଆଜି ସନ୍ଧ୍ୟା?
ଭଲ, ସବୁ ଭଲ ଦର୍ଶନ ହେଲା ମହାପ୍ରଭୁଙ୍କର। ଜୟ ଜଗନ୍ନାଥ। ଏମିତି ଦର୍ଶନ କରିପାରିବୁନି, ଏତେ ସମୟ ଠିଆ ହେଲୁ, ସେ ଯୋଉ ପେଲି ପେଲି ଯାଉଛନ୍ତି, ମହାପ୍ରଭୁ ତ ଟିକେ ହେଲେ ଦେଖା କରିଦେଲେ। ହଁ, ସେତିକି।
କାରଣ ପୁଣି ଥରେ ଯାଇ ଆର ବର୍ଷକୁ ଦର୍ଶନ।
ହଁ, ଜଗନ୍ନାଥଙ୍କର ଆରସୁ ଡାକିଲେ ତାଙ୍କ ଆୟୁ ତାଙ୍କ ନୀଳା, ଆଉ ନହେଲେ ଗହଳି କି ଯୋଉ ଦେଖିଲା ବେଳୁ ପଡିଗଲେ, ଗୋଡ ହାତ ଭାଙ୍ଗିଲେ ଆଉ କିଏ ସେବା କରିବରେ ବାପ? ସେ ଜଗନ୍ନାଥ ପାଖରେ ଡାକୁଛୁ, ଆଉ କଣ କରିବୁ?
କେମିତି କଣ ଦର୍ଶନ ଆଜି ହେଲା?
ହଁ, ଦର୍ଶନ ତ ବହୁତ ବଢିଆ ଦର୍ଶନ। ଆଉ ଲୋକ ଠେଲା ପେଲା ହେଲେ ବି ବହୁତ ଖୁସି ହଉଛନ୍ତି, ହସୁଛନ୍ତି ଲୋକ। ଆଉ ସେଇ ଜିନିଷଟା ଅନ୍ୟ ଜାଗାରେ ହେଲେ ଝଗଡା ହେଇଯିବେ, କିନ୍ତୁ ଏଇ ଭିତରେ ଠେଲା ହେଲେ ବି ହସୁଛନ୍ତି ଲୋକ।
ମହାପ୍ରଭୁଙ୍କ ପାଇଁ ଠେଲା ପେଲା ଦର୍ଶନ
ନାଇଁ, ହୁଏ ଯେ ଇଆଡୁ ସମାନ ଯାଉଛୁ, ସିଆଡୁ ବେଶୀ ବେଶୀ ପେଲି ପେଲି ହେଲା ବେଳୁ ଆଉ ଟିକେ ହଉନି।
ମା, କେମିତି କଣ ଦର୍ଶନ ହେଲା?
ବଢିଆ ଦର୍ଶନ ହେଲା, ଭଲ ଦର୍ଶନ ହେଲା। ଜୟ ଜଗନ୍ନାଥ। ଓ ଭାବିନଥିଲୁ ଦର୍ଶନ କରିବୁ ବୋଲିକିରି। ଘରୁ ହଁ, କେତେ ଭିଡ଼ ହବ, କେମିତି ଆଜି ନବମୀ ତିଥି ଦର୍ଶନ ପାଇବୁ ନା ନାହିଁ ବୋଲି ରୁମରୁ ବାହାରିଲା ବେଳକୁ ଚିନ୍ତା କରୁଥିଲୁ। ବଢିଆ ଦର୍ଶନ ହେଲା। ଜୟ
ମହାପ୍ରଭୁ ସକାଳୁ ଅବଢା ବି ଖାଇସାରିଲେ?
ହଁ, ସଜ ଗରମ ଅବଢା, ଗରମ ଅବଢା ଖାଇଲୁ ମଧ୍ୟ।
ଖାଇସାରିଲୁ। ହଁ, ଭଲ ଗରମ ଅବଢାଟା। ନାଇଁ, ସେତିକି ଇଆଡୁ
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ଭକ୍ତଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। ଅନେକ ଦର୍ଶନ କରୁଛନ୍ତି ଭକ୍ତମାନେ ଏବଂ ଅତି ଖୁସି ଅନୁଭବ କରୁଛନ୍ତି ଯେ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି। କୋଉଠୁ ଆସିଛନ୍ତି? ଆଚ୍ଛା, କେମିତି କଣ ସନ୍ଧ୍ୟା ଦର୍ଶନ ହେଲା?
ବଢିଆ, ଭଲ ଦର୍ଶନ ହେଲା। ହଁ, ବହୁତ ବଢିଆ ଦର୍ଶନ ହେଲା ଠାକୁରଙ୍କ।
ଠିଆ ହେଇଥିଲୁ, ଜଗନ୍ନାଥଙ୍କୁ ଡାକିଲୁ, ଜଗନ୍ନାଥ ପ୍ରଭୁ ଏତେ ସମୟ ଠିଆ କରନି, ଆଉ ଆମକୁ ନେଇଯା। ବିଶ୍ୱାସ କରିବେନି ବାବୁ, ସାଙ୍ଗେ ସାଙ୍ଗେ ପାଟିରୁ ନ ସରୁ ସେ ଦର୍ଶନ ବି ଭଲରେ ଦର୍ଶନ।
ସେ ଜାଣନ୍ତି ଭକ୍ତ ଟିକେ ନେଇଯିବା, କାରଣ ଭକ୍ତ
ସିଓର ଆମର ଆସିବାରେ ହିଁ ନଥିଲା। ଆଜି ଡାକିଲୁ, ରାତି 12ଟାରେ ସିଲେକ୍ଟ ହେଲା, ଆଉ ରାତି 4ଟାରୁ ପଳେଇ ଆସିଲୁ। ଜଗନ୍ନାଥଙ୍କ ସୁଅରେ ହିଁ ଆମେ ପଳେଇଲୁ।
ମହାପ୍ରଭୁ ଆଜି ଜଲ୍ଦି ଖାଇସାରିଲେଣି, ଘରକୁ
ବହୁତ ଖାଇସାରିଲୁ।
ଶୀଘ୍ର ଭିଡ଼। ହଁ, ସେଇ ବହୁତ ଯାହା ଦର୍ଶନ ଭଲରେ ହେଇଗଲା ସେଇଟା।
ଆସିଥିଲେ, ରଥ ଭାଙ୍ଗିଦେଲେ, ମହାପ୍ରଭୁ ରାଗିଛନ୍ତି।
ହଁ, ସେଇଥିପାଇଁ। ହଉ, ଠିକ ଅଛି। ହଁ, ଭଲରେ ଦର୍ଶନ।
ତାଙ୍କ ମାନ ଭୋଜନ କରିବା ପାଇଁ ତାଙ୍କ ପାଇଁ ରସଗୋଲା କିଣିକି ରଖିଛନ୍ତି ଲକ୍ଷ୍ମୀଙ୍କ ପାଇଁ, ତାଙ୍କୁ ନେଇ କଳମ ଶାଗ କିଣିକି ରଖିଛନ୍ତି, ତାଙ୍କୁ ମାନ ଭୋଜନ କରିବେ, ତାଙ୍କ ପାଇଁ ଶାଢୀ କିଣିକି ରଖିଛନ୍ତି।
ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ମହାପ୍ରଭୁ ଦେଖାଉଛନ୍ତି?
ସେଇଆ ଆମ ଓଡ଼ିଆ ସଂସ୍କୃତି, ତାଙ୍କ ସଂସ୍କୃତି ଆମ ଓଡ଼ିଆ ସଂସ୍କୃତି ସେଇଆ।
ଭାଇ ଭଉଣୀକି ଆଣିଛନ୍ତି, ସ୍ତ୍ରୀର ରୋଷର ଶିକାର ହଉଛନ୍ତି।
ସବୁ ସେଇ ସ୍ତ୍ରୀର ମାନଭଞ୍ଜନ ବି କରୁଛନ୍ତି, ସ୍ତ୍ରୀଙ୍କ ପାଇଁ ଶାଢୀ ଆଉ କଳମ ଶାଗ, ରସଗୋଲା ତାଙ୍କର ସବୁ ପ୍ରିୟ, ତାଙ୍କ ପାଇଁ କିଣିକି ରଖିଛନ୍ତି।
ଆପଣ ଦେଖୁଥିବେ କି ଭକ୍ତ ମନରେ କେତେ କେତେ ଉତ୍ସାହ, କି କିଭଳି ଭାବରେ ତାଙ୍କର ମଧ୍ୟରେ ଉତ୍ସାହ ରହିଛି ଏବଂ ସେ ଦର୍ଶନ
ଉତ୍ସାହ ଭିତରେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଆଜି ନବମୀ ତିଥି ସାନ୍ଧ୍ୟ ଦର୍ଶନ ପାଇଁ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଅକ୍ଷୟ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଧିକ ଆଲୋଚନା କରିବା। ଆପଣ ଦେଖୁଛନ୍ତି ଆଜି ଆଡ଼ପ ମଣ୍ଡପରେ ଶେଷ ଦର୍ଶନ, ନବମୀ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ର। ଆଜି ଚଳଚଞ୍ଚଳ ଶ୍ରୀଗୁଣ୍ଡିଚା ମନ୍ଦିର ଆଜି ଉଛୁଳି ଉଠିଛି ଏବଂ ବ୍ୟାରିକେଡ ବ୍ୟବସ୍ଥା ମଧ୍ୟ କରାଯାଇଛି ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତଙ୍କର।